ଉପରୁ ନିଗିଡ଼ି ପଡ଼ୁଛି ଖରା, କିଛି ବାଛବିଚାର ନ ରଖି। ଡଙ୍ଗରର ମଥା ଉପରେ ଆକାଶ ଧୀର ହୋଇ ପଡ଼ିଯାଇଛି। କିନ୍ତୁ ବାଲି ପରବର ଘର ଆଞ୍ଜୁଳା ଆଞ୍ଜୁଳା ଖୁସି ବାଣ୍ଟି ଦେଉଛି ସାରା ଗାଁକୁ। ବେଜୁଣୀ ମା ଅବିଶ୍ରାନ୍ତ ଭାବେ ଆବାହନ କରି ଚାଲିଛି ଡଙ୍ଗରର ଦେବୀଦେବତାଙ୍କୁ, ବଣବାଡ଼ର ଦେବୀଦେବତାଙ୍କୁ, ଗାଁ ଗାନିର ଦେବୀଦେବତାଙ୍କୁ। ସଭିଏଁ ଆସ, ହାତ ଓ ମନ ଖୋଲା କରି ଭରିଦିଅ ଖୁସି। ଶସ୍ୟକାନ୍ଦି ଭରି ଉଠୁ ବାଡ଼, ଡଙ୍ଗର, ଗୁଡ଼ିଆ କାନିରେ। ସାରା ଗାଁ ଲୋକଙ୍କୁ ଖୁସିରେ ଭରିଦେଉ। ବାଲି ପରବର ସବାମୂଳ କଥା ଏଇ କେତେ ପଦ ଗୁଞ୍ଜରି ଉଠୁଛି ବେଜୁଣୀ ମା କଣ୍ଠରୁ। ବାଲି ପରବ, ହଁ ଦର୍ଶକ ବନ୍ଧୁ, ବାଲି ପରବ। ଚାଷବାସର ପହିଲି ବରଷା ଟୋପା ପରି ବାରି ପରବ ଚାଷବାସର ପହିଲି ପୁଲକ ବିଞ୍ଚିଦିଏ। ରାଗ ଅନୁରାଗର ବିହନକୁ କେତେ ଆଶା ଓ ଭରସାରେ ପୋତି ପକାଏ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ବାଲି ପରବର ଏହି ଦୃଶ୍ୟ ଚିତ୍ରଟି ହେଉଛି ବିଷମକଟକ ବ୍ଲକର ବନ୍ଧଗୁଡ଼ା ଗାଁ। ଗାଁ ଦାଣ୍ଡରେ ବାଲି ପରବର ନିବୁଜ ଘର ତିଆରି ହୁଏ ସଲପ ଗଛର ପତ୍ରରେ। ଘର ଭିତରକୁ ଖରା ପଡ଼େ ନାହିଁ। ବାଲି ଉପରେ ସାତ ଟୁକୁଲିରେ ବିରି, ମୁଗ, କୋଳଥର ଶସ୍ୟ ଦାନା ବେଜୁଣୀ ମା କେତେ କେତେ ଦେବୀ ଦେବତାଙ୍କୁ ଡାକିକରି ଥାପି ଦିଅନ୍ତି। ସକାଳେ ଓ ସନ୍ଧ୍ୟାରେ ଦୁଇଥର ଗାଧୋଇ ଶସ୍ୟ ଦାନାରେ ନାଉଡଙ୍କିରେ ପାଣିର ଧାରାକୁ ଧରାବତରଣ କରାଯାଏ। ଅଙ୍କୁରି ଉଠେ ଶସ୍ୟ ଦାନାରୁ ଗଜା। ଗଜା ଯେତେ ସବଳ ଛନଛନିଆ ହେବ, ଆଗାମୀ ଶସ୍ୟ ସମ୍ଭାର ସେତେ ବେଶୀ ପରିପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବନ୍ଧୁଗାଁ ବାଲିଘରର କେତେକ ମୌଳିକ ଦୃଶ୍ୟଚିତ୍ର।
ପାଣି ଲାଗିଲା, ସେଟା ବନ୍ଦ କରିଦେଇକି ଆଉଥରେ ଭିଡ଼ିଓ କର।